ସରକାରୀ କୋଠାରେ ରହିବାକୁ ଅମଙ୍ଗ ହିତାଧିକାରୀ। ନିମ୍ନମାନର କାମ ଯୋଗୁଁ ନିର୍ମାଣର ବର୍ଷେ ଭିତରେ ଭାଙ୍ଗିରୁଜି ଯାଇଥିବା ସମ୍ବଲପୁର ଗ୍ରାମୀଣ ଆବାସ କଲୋନୀରେ ରହିବାକୁ ଚାହୁଁନାହାନ୍ତି ଗରିବ ହିତାଧିକାରୀ। ଫଳରେ ଭୂତ କୋଠି ପାଲଟିଛି କୋଟି କୋଟି ଟଙ୍କା ବ୍ୟୟରେ ଠିଆ ହୋଇଥିବା ଏହି କୋଠା।
ଭୂତକୋଠି ପାଲଟିଛି ଗ୍ରାମୀଣ ଆବାସ କଲୋନୀ। ସରକାରୀ କୋଠାକୁ ଆସୁନାହାନ୍ତି ହିତାଧିକାରୀ। ସମ୍ବଲପୁର ଧନକଉଡ଼ା ବ୍ଲକ ଅନ୍ତର୍ଗତ ବେହେରାଟିକ୍ରା ଗାଁରେ ନିର୍ମାଣ କରାଯାଇଛି ଗ୍ରାମୀଣ ଆବାସ କଲୋନୀ। ପ୍ରତି ଘର ପିଛା 1,30,000 ଟଙ୍କା ଖର୍ଚ୍ଚ କରାଯାଇଛି। 54ଟି ପରିବାର ପାଇଁ କଲୋନୀ ନିର୍ମାଣ କରାଯାଇଛି। ହେଲେ ଏଠାରେ ରହୁଛନ୍ତି ମାତ୍ର 7ଟି ପରିବାର। ବାକି ସବୁ ଘର ଅବସ୍ଥା ନ କହିବା ଭଲ। ଅଧିକାଂଶ ଘରର କାନ୍ଥ ଫାଟି ଆଁ କରିଥିବା ବେଳେ ବିପଦ ସଂକୁଳ ଘରକୁ ଆସିବାକୁ ମଙ୍ଗୁନାହାନ୍ତି ହିତାଧିକାରୀ। ବିଭାଗୀୟ ଅଧିକାରୀଙ୍କ ପୃଷ୍ଠପୋଷକତାରେ ଠିକାଦାର ନିମ୍ନମାନର କାମ କରିଥିବା ଅଭିଯୋଗ ହୋଇଛି।
ଘରେ ସେ ଘରଟା ଖରାପ ଅଛି ବୋଲିକିରି, ଫାଟି ଯାଇଛି ବୋଲିକିରି ଇଆଡ଼େ ଏତିକି ନାଇଁନ, ସେଆଡ଼େ ଘର ଲୋକ ଡରିଛି ଆଇବାର ଲାଗି।
ହଁ, ଘରଟା ତ ଫାଟି ଯାଇଛେ ଘର ବୋଲିକରି ନା ଆସବାର୍। ଅଧେ ବୋଲଛନ୍ ଏଇଟା ଭଲ୍ କରି ଘର ସେନ୍ତା ନାଇଁ ହେବାର୍, ଏଇଟା ଫାଟି ଯାଇଛେ। ଅଧା ବୋଲଛନ୍ ଘର ଛୋଟ ଘର ଅଛି ବୋଲିକରି କହୁଛନ୍।
2018 ଅଗଷ୍ଟ 16 ତାରିଖରେ ଗ୍ରାମୀଣ କଲୋନୀକୁ ଉଦ୍ଘାଟନ କରିଥିଲେ ସମ୍ବଲପୁରର ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନ। ବର୍ଷେ ନ ପୂରୁଣୁ ଘରର ଅବସ୍ଥା ଏଇଭଳି। ଆଗକୁ କ'ଣ ହେବ ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ସେପଟେ କଲୋନୀ ନିର୍ମାଣରେ ଅନିୟମିତତା ଅଭିଯୋଗର ତଦନ୍ତ ଭାର ଭିଜିଲାନ୍ସକୁ ଦିଆଯାଇଛି ବୋଲି କହିଛନ୍ତି ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ।
7ଟି ଘର ଅକୁପାଏଡ୍ ଅଛି, ବାକି ଘର ମ୍ୟାକ୍ସିମମ୍ ଘର ଅକୁପାଏଡ୍ ନାହିଁ। ତାହେଲେ ନିଶ୍ଚୟ ହଁ, ସୋ ସେ କେଉଁ ବେନିଫିସିଆରୀ ସିଲେକ୍ସନ୍ ହେଇଥିଲା ଆଉ ଗରିବ ଲୋକମାନଙ୍କୁ କାହିଁକି ସେଠି ରଖା ହେଇନି, ତା ଉପରେ PDDRDଙ୍କ ଦୃଷ୍ଟିଗୋଚର ଆମେ ଆଣିବା।
ସମ୍ବଲପୁର ସଦରଠାରୁ ମାତ୍ର କେଇ କିଲୋମିଟର ଦୂରରେ ଯଦି ଏଭଳି ଦୁର୍ନୀତି, ଗାଁ ଗହଳି କଥା ନ କହିବା ଭଲ। ନିମ୍ନମାନର କୋଠା ନିର୍ମାଣ କରିଥିବା ଠିକାଦାର ଓ ଏଥିରେ ସମ୍ପୃକ୍ତ ଅନ୍ୟ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।